ଭୁଲ କେଉଁଠାରେ ହେଲା? ପୂର୍ବେ ଲୋକେ କୂଅର ପାଣି ପିଉଥିଲେ, ସେମାନେ 100 ବର୍ଷ ଆରାମରେ ଅତିକ୍ରମ କରିପାରୁଥିଲେ। ବର୍ତ୍ତମାନ ଏକ୍ୱାଗାର୍ଡ଼ ପାଣି ପିଇ 40 ବର୍ଷ ଅତିକ୍ରମ କରିବା କଷ୍ଟକର ହୋଇପଡ଼ୁଛି। ପୂର୍ବେ ଲୋକେ ଘଣାରେ ପେରି ତେଲ ଖାଇ ବୃଦ୍ଧାବସ୍ଥାରେ ଖଟି ପାରୁଥିଲେ। ବର୍ତ୍ତମାନ ଲୋକେ ଡବଲ ଫିଲ୍ଟର ତେଲ ଖାଇ ବୃଦ୍ଧାବସ୍ଥାରେ ଶକ୍ତିହୀନ ହୋଇସାରିଛନ୍ତି। ପୂର୍ବେ ଲୋକେ ଗୋଟା ଲୁଣ ଖାଇ ସୁସ୍ଥ ରହୁଥିଲେ। ବର୍ତ୍ତମାନ ଲୋକେ ଟାଟା ଆୟୋଡ଼ିନଯୁକ୍ତ ଖାଦ୍ୟ ଖାଇ ନାନା ପ୍ରକାରର ରୋଗର ଶିକାର ହେଉଛନ୍ତି। ପୂର୍ବେ ଲୋକେ ଅଙ୍ଗାର, କରଞ୍ଜ, ନିମ, ଲୁଣରେ ଦାନ୍ତ ସଫା କରି ସେମାନଙ୍କ ଦାନ୍ତ ସମସ୍ୟା କିଛି ନଥିଲା। ବର୍ତ୍ତମାନ ଲୋକେ କଲଗେଟ୍, ପେପ୍ସୋଡେଣ୍ଟ, କ୍ଲୋଜଅପ୍ ଇତ୍ୟାଦି ବ୍ୟବହାର କରି କମ୍ ବୟସରେ ଦାନ୍ତ ସମସ୍ୟାର ଶିକାର ହେଉଛନ୍ତି। ପୂର୍ବେ ବୈଦ୍ୟ ନାଡ଼ି ଧରି ରୋଗ ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା ଚିକିତ୍ସା କଲେ ବି ରୋଗ କ'ଣ ଜଣାପଡ଼ୁନାହିଁ। ପୂର୍ବେ 7-8ଟି ଛୁଆର ମା ବୃଦ୍ଧାବସ୍ଥାରେ ଚାଷ କରିବାକୁ ଯାଉଥିଲେ। ବର୍ତ୍ତମାନ ପ୍ରଥମ ମାସଠାରୁ ଚିକିତ୍ସା ଆରମ୍ଭ ହୁଏ, ଶେଷରେ ପେଟ ଫାଳି ପ୍ରସବ କରାଯାଉଛି। ପୂର୍ବେ ହାଣ୍ଡି ଗୁଡ଼ ପିଠା ପେଟ ଭରା ଖାଇଲେ ମଧ୍ୟ କିଛି ହେଉନଥିଲା। ବର୍ତ୍ତମାନ ମିଠା ନ ଖାଇଲେ ବି ମଧୁମେହ ରୋଗ ହୋଇଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।